ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବନ୍ୟା ସାହିରେ ବାରାହା ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଆହତମାନେ ବନିତା ମଲ୍ଲିକ ଓ ବାଇଧର ମଲ୍ଲିକ ଗାଧୋଇବା ପାଇଁ ଗାଁ ପୋଖରୀକୁ ଯାଇଥିବା ବେଳେ ଉଭୟଙ୍କୁ ବାରାହାଟି ଆକ୍ରମଣ କରିଥିଲା। ତାଙ୍କୁ ଆକ୍ରମଣ କରିବା ପରେ ସେହିଠାରୁ ସାହି ଭିତରେ ପଶି ଗାଁର ଶେଉଳ ମଲ୍ଲିକ ଓ ମୁନା ମଲ୍ଲିକଙ୍କୁ ଆକ୍ରମଣ କରିଥିଲା। ଗ୍ରାମବାସୀ ହୋହଲ୍ଲା କରି ପାଟି କରିବାରୁ ବାରାହାଟି ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲା। ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ବନିତା ମଲ୍ଲିକ, ମୁଁ ବଡ଼ସାହୁ ବନ୍ୟା ସାହିରୁ କହୁଛି। ମୁଁ ଯାଇଥିଲି ପୋଖରୀ ଗାଧେଇ। ମୁଁ ହେଉଛି ମୋ ପଛପଟୁ ମୋ ଖୁଡ଼ୁତା ଶ୍ୱଶୁର ଡାକୁଛନ୍ତି, ଆଉ ଝିଅ ବେରାଟା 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 ମୁନି ମୋ ପଛପଟକୁ ଅନେଇ ଦେଲା ବେଳକୁ ଠୋସଲାଟା ବାଡ଼େଇ ହେଇକି ମୋତେ କାମୁଡ଼ି ଦେଇ ମୋ ହାତକୁ ଇଆଡ଼େ ଧାଇଁକିରି ଗଲା ହାରି। ମୋ ପଛରେ ଆଉ ଜଣେ ଜେପା ଶ୍ୱଶୁର ଥିଲେ, ତାଙ୍କୁ କାମୁଡ଼ି ଦେଇଛନ୍ତି, ତାଙ୍କୁ କୁଳୁସୁଣ୍ଡା ଆଉ ହାତ ଖଣ୍ଡିଆ ହେଇଛି। ଆଉ ଗାଁରୁ 2-4 ଜଣଙ୍କୁ କାମୁଡ଼ି ଦେଇଛନ୍ତି। ଆଉ କାମୁଡ଼ି ଦେଇକିରି ତ କୁଆଡ଼େ ଗଲା ଯେ ଆଉ ପାଇଲୁନୁ। ମେଡ଼ିକାଲ ଆସିଛି।
କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।